ହ୍ୟାଲୋ ଗାଇସ୍, ଭାଇମାନେ, ଆଉ ଥରେ ପୁଣି ଥରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ଦେଖୁଥିବେ ତ ଆମ ଗାଁ ଟୋକା, ଏଇ ଦେଖ, ଟୋକା ବି ଅଛନ୍ତି ଆଉ ଛୋଟ ଛୋଟ ଛୁଆ ବି ଅଛନ୍ତି। ସେ ଭାଇ ବହୁତ ବାଳୁଙ୍ଗା, ଦେଖୁଛ କେମିତି? ଆୟ ଦେଖ, ଦେଖ ଦେଖ, ଆକ୍ଟିଂ ଦେଖ। ହଉ, ତାଙ୍କୁ ନେଇକି ଦେଖାଯାଉ କ'ଣ ପଚାରିବା, ଦେଖାଯାଉ। ଏଇ ଆରେ ଆରେ ଆରେ, ଆୟ ଆୟ ଆୟ, ଆସ ଆସ ଆସ, ଜଣେ ପରେ ଜଣେ ଆସ, ଜଣେ ପରେ ଜଣେ ଆସ। ତୋ ନାଁ କିସ ରେ?
ରଞ୍ଜିତ ନାୟକ।
ହଁ, ତା ବାପା ନାଁ?
ସୁଶାନ୍ତ ନାୟକ।
ହଁ, ମା ନାଁ?
ମଞ୍ଜୁ ନାୟକ।
ତୁ ଭାବିକି କହୁଛୁ ନା କିସ? ହଁ, ପାଠ ପଢୁଛୁ ନା କିସ? ନା ଗାଇ ପାଠ ପଢୁଛେ। ହଁ, ଆଉ କି ବଡ଼ ହେଲେ କି ହବୁ?
ସୈନିକ।
ସୈନିକ? ଏ ଭାଇ, ତମେ ସବୁକୁ ଉଡେଇବୁ ତମେ। ସତ କଥା ରେ, ସୈନିକ ହବ ସିଏ, ଭଲ କଥା। ଆଉ କି ହବୁ କହ, ହସନି ରେ, କହ।
ପୁଲିସ।
ପୁଲିସ ହବୁ ବେ? ସୈନିକ ହେଇକି ପୁଲିସ ହବୁ? ହଁ, ଭଲ କଥା। ହଁ, ଆଉ କିସ? ମାନେ ଆଉ କିଛି ନାହିଁ, ଖାଲି ସୈନିକ ଆଉ ପୁଲିସ ହବୁ, ଆଉ କିଛି ନାହିଁ?
ମୁଇଁ ଜାଣିନି, ମୁଇଁ ପାଣି।
ଏ ବାହା ହବୁନି ତବେ? କେଟା କେଟା ପଠେଇଛୁ?
ଦୁଇଟା।
ହଟ୍, ତୁ ମିଛ କଥା କହୁଛୁ। ହେଇଛି ତ, ଉଠିଛି ତଳେ। ମିଛ କଥା କହନି, ସତ କଥା କହ।
ସତ।
ସତରେ? କେଠି କେଠି?
କୁସୁମଦା, କୁସୁମଦା, କୁସୁମଦା।
ବାବାରେ ଭାଇ ରେ, ଦେଖ ଦେଖ ଭାଇ, ଆଉ ଦେଖ, ମୁଁ ତାକୁ ପଚାରିଲି, ସେ ଦୁଇଟା ପଠେଇଲାଣି। ଦେଖ, ମୋ ବେଳକୁ ମୁଁ ମାଣ୍ଡୁ ନାହିଁ ହେଲା। ଦେଖ, ମୋ ବେଳକୁ ମାଣ୍ଡୁ ନାହିଁ, ତା ବେଳକୁ ମାଣ୍ଡୁ ଅଛି, ଦୁଇ ଦୁଇଟା ଅଛି ଭାଇ। ଆଉ କ'ଣ କହିବା ଭାଇ? ହଉ, ଠିକ୍ ଅଛି, ହେଲା, ଭଲ କଥା। ଆଉ ସୈନିକ ହବୁ ଦେଖ ବଡ଼ ହେଲେ, କିନ୍ତୁ ଭଲ ହବନି ହେଲା। ହଉ ଭାଇମାନେ, ଦେଖୁଥିଲେ, ଗୋଟେ ପିଲା ଏମିତି କହିଲା ଆଉ ଏମିତି ପ୍ରଶ୍ନ ଦେଲେ, ଭଲ ବି କହିଲା। ଆଉ ମୁଁ ସୈନିକ ହେବି, ଆଉ କହିଲା ପୁଲିସ ହେବି। ବଢ଼ିଆ କଥା, ବଢ଼ିଆ ସୋଚ ଅଛି। ମୁଁ ତାକୁ ଭାବୁଛି, ଭଗବାନ ଦ୍ୱାରା ଡାକୁଛି, ସେ ସତରେ ହେଇଯାଉ, ସବୁଠୁ ଭଲ ହେବ। କାହିଁକିନା ସେମିତି ଭାବିବାଟା ବି ଭଲ। ଠିକ୍ ଅଛି, କିଛି ଦିନ ଆଉ ଗୋଟେ ମୁଁ ନେକ୍ସଟ ଟାଇମ୍ ଦେଖାଉଛି। ପିଲା ବି ବହୁତ ଅଛନ୍ତି, ଦେଖାଯାଉ କ'ଣ ହେଉଛି, ହେଲା। ତ ଭାଇ, ମୁଁ ଆଉ ଜଣଙ୍କୁ ମୁଁ ଡକେଇଛି, ଆଉ ଇଏ ବି ଦେଖାଯାଉ କ'ଣ ହେଉଛି। ଆଉ ତୋ ନାଁ କିସରେ ବାବୁ? ବିକି ନାୟକ। ନାଇଁ ତ? ଆଉ ତୋ ନା, ମା ନା?
ଶଶୀଳା।
ହଁ, ବାପା ନା? ହୁଁ, ଆଉ ତୋର କେତେ ଶ୍ରେଣୀ ପଢୁଛୁ ତୁ?
6।
6 କ୍ଲାସ୍ରେ। ଏନା ବାଳୁଙ୍ଗା ହଉଛୁ ନା କାହାକୁ ଲାଇନ୍ ଅଛୁ?
ହଁ, ଲାଇନ୍ ଅଛି ସେଇଟା।
ଆଁ? ସତ କଥା କହ। ଆରେ କହ ରେ, କିଛି ନାହିଁ ରେ, କହ କହ କହ। ଆରେ ନା, ବାଳୁଙ୍ଗା କରୁଛୁ?
ବାଳୁଙ୍ଗା।
ପାଠ ପଢିକି ବାଳୁଙ୍ଗା? ହେଁ? ଆରେ ବଡ଼ ହେଲେ କି ହବୁ ତୁ? ସେଇ ଝିଅକୁ ପାଖରେ ଲୁକୁରେଇବୁ ନା ବଡ଼ ହେଲେ କିଛି ଯାହା ହେଲେ ହବୁ?
ଆର୍ମି।
ଆଉ ଭାଇ, ସିଏ ବି କହିଥିଲା ଆର୍ମି, ତୁ ବି କହୁଛୁ ଆର୍ମି। ଆଉ କିଛି ନାହିଁ ଦୁନିଆରେ? ଡକ୍ଟର ଅଛି, ଇଞ୍ଜିନିୟର ଅଛି।
ଇଞ୍ଜିନିୟର। ଇଞ୍ଜିନିୟର ହେବି, ଇଞ୍ଜିନିୟର।
ହଉ, ଠିକ ଅଛି। ତୋର ମାନେ ଯୋଉଟା ତୋର ପସନ୍ଦ ତୁ କହିଛୁ, ଭଲ କଥା, କିଛି ନାହିଁ। ଆଉ କିଏ ହବୁ ବଡ଼ ହେଲେ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ ଦୁନିଆରେ କିଛି ନାହିଁ ଆଉ? ଟିକେ ମୁଣ୍ଡ ଖେଳାଅ ହେଲା, ମୁଣ୍ଡ ଖେଳାଅ।
ସିଧା କ ଗୁଣ୍ଡା ହେଇକୁ ମାରିଦେବି।
ହଉ, ଠିକ ଅଛି, ନେକ୍ସଟ ଟାଇମ୍ ଆଉ ଜଣଙ୍କୁ ଡାକୁଛି, ହେଲା ଭାଇ। ତ ଭାଇମାନେ ଦେଖୁଥିଲେ, ଛୁଆମାନେ କହୁଛନ୍ତି କିଏ ଆର୍ମି ହେବେ, କିଏ ସୈନିକ ହେବ, କିଛି ଅସୁବିଧା ନାହିଁ। ଆଉ ଜଣଙ୍କୁ ଡକଉଛି, ଆହୁରି ଅଛନ୍ତି ତିନି ଜଣ, ଆଉ ତାଙ୍କୁ ବି ଡକଉଛି, ହେଲା ଭାଇ। ହଉ, ଏବେ ଆସୁଛନ୍ତି, କାହିଁକିନା ଏ ମୋ ଭଣଜା ମୋର, ହେଲା, ତାକୁ ଦେଖା ପଚାରିବା କ'ଣ ହେଉଛି, ହେଲା। ହଉ ଭଣଜା, କୁହ, ତୁମ ନାଁ କିସ?
ମନୋଜ ବିଶ୍ୱାଳ।
ହୁଁ, ଆଉ ବାପା ନାଁ?
ପ୍ରଭାକର ବିଶ୍ୱାଳ।
ମା ନାଁ?
ଜୁନି ବିଶ୍ୱାଳ।
ଓକେ, ତୁମେ କେତେ ଶ୍ରେଣୀ ପଢ଼ୁଛ?
5।
ଭଲ ପଢ଼ୁଛ ନା କେଡ଼େ ବୁଲାବୁଲି କରୁଛ?
ଭଲ ପଢୁଛି।
ହଁ, ଠିକ୍ ଅଛି। ବଡ଼ ହେଲେ କି ହବ?
ଇଞ୍ଜିନିୟର।
ହଉ, ଠିକ୍ ଅଛି। ସେମିତି ମନ ଦେଇକି ବଡ଼ ହେଲା। ଆଉ କିସ, ଆଉ ନହେଲେ ଆଉ କି କାଆଡ଼େ କି ଇଏ କରୁଛ କି?
ନା।
ସେମିତି ଯଦି କରୁଛ, ମାଡ଼ ଖାଇବ ମୋଠୁ, ହେଲା। ଏ ମୋ ଭଣଜା। ଆଉ ଗାଇସ୍, ଜାଣିପାରୁଥିବେ, ଇଏ ମୋ ଭଣଜା। ଆଉ ମୁଁ ତାକୁ ଗାଇଡ଼ କରିଛି। ଯଦି ମୁଁ ମୋ ନଜର ପଡ଼େ, ଏମିତି ମାଡ଼ ପଡ଼ିବ ଉପରେ, ସେ ଜାଣିନେବ। ହଉ, ଠିକ୍ ଅଛି, ହଉ ଯାଅ। ହଁ, ତ ଗାଇସ୍, ଭାଇମାନେ ଦେଖିପାରୁଥିବେ, ମୋ ଯିଏ ବି ଆସିଥିଲେ ସେ ମୋ ଭଣଜା, ଆଉ ସେ ବି କହିଲେ ଇଞ୍ଜିନିୟର ହେବେ। ଭଲ କଥା। ସବୁ ଯେଉଁ ଛୁଆମାନେ ଯେଉଁଟା ବି ଭାବିଛନ୍ତି ସବୁଠୁ ବେଟର୍ ହେବ, କାହିଁକିନା ଯେଉଁଟା ଭାବୁଛନ୍ତି ଇଞ୍ଜିନିୟର ହେବେ କିଏ ଡକ୍ଟର ହେବେ, ସବୁଠୁ ଭଲ କଥା। ଭଲ ହିଁ ଚାହନ୍ତୁ ଭଗବାନ ହେଲେ, ଚେଷ୍ଟା କଲେ ସବୁ ହେବ, ତ ବଢ଼ିଆ କଥା। ଆଉ ଜଣଙ୍କୁ ଡକଉଛି, ହେଲା ଭାଇ। ତ ଭାଇ, ଆଉ ଜଣଙ୍କୁ ମୁଁ ଡକେଇଛି, ଆସିଗଲା ଭାଇ ଗୁଣ୍ଡାଗରି ଭାଇ। ବାବୁରେ, ତୋ ନାଁ କ'ଣ?
ପ୍ରିନ୍ସ ନାୟକ।
କି?
ପ୍ରିନ୍ସ ନାୟକ।
ଆରେ ଭଲ କି କରେ।
ପ୍ରିନ୍ସ ନାୟକ।
କି ସବୁ?
ପ୍ରିନ୍ସ ନାୟକ।
ଫିନିଶ ନାୟକ। ପ୍ରିନ୍ସ, ହଁ। ଆଉ ବାପାଙ୍କ ନାଁ?
ସୁଶାନ୍ତ ନାୟକ।
ହଁ, ମାଙ୍କ?
ରଶ୍ମିତା।
ହଁ, ତୁ ବଡ଼ ହେଲେ କିଏ ହବୁ ରେ?
ମେକାନିକ।
ମେକାନିକ୍ ହବୁ ତ, ବଢ଼ିଆ କଥା। କି ମେକାନିକ୍? ଗାଡ଼ି ମେକାନିକ୍ ନା ସାଇକେଲ ଦୋକାନ ମେକାନିକ୍?
Car mechanic.
Car mechanic ତ ଭଲ କଥା। ଆଉ?
ଆଉ।
ଆହୁରି ଭାବରେ, ଆହୁରି ଦୁନିଆରେ ବହୁତ କିଛି ଅଛି ନା, ଖାଲି ସେତିକି ଆଉ କିଛି ନାହିଁ। ଆଉ କେତେ ଯାଏଁ ପଢ଼ିଛୁ? କେତେ ମୁଁ ତ ପଚାରି ପାରିଲିନି ତତେ, ଭୁଲ ହେଇଗଲା ମୋର। କେତେ ଯାଏଁ ପଢ଼ିଛୁ? କେତେ କ୍ଲାସ୍?
ଫୋର୍।
ଫୋର୍। ଭଲକି ପଢ଼ୁଛୁ ନା ଏଠି ବୁଲୁଛୁ?
ଭଲସେ ପଢୁଛି।
ଭଲକି ପଢ଼, ଆଉ ଯେଟା ଭାବିଛୁ ସେଇଟା ତୁ ଇଏ କର, ହେଲା। ଆଉ କି କହିବୁ? ଆଉ କହିଦେ। ଆଉ ଆମ ବିଷୟରେ କିଛି କହିବୁନି ଯିଏ ଭିଡ଼ିଓ ଉଠାଉଛି? ହଁ, ହଉ ଠିକ୍ ଅଛି, କିଛି ନାହିଁ, ତୁ ଆ, ହେଲା। ତ ଭାଇମାନେ ଦେଖିଥିଲେ, ଜଣକା ମୁଁ ଡାକିଥିଲି ତାକୁ, ସେ କହିଲା ଯେ ମୁଁ ମେକାନିକ୍ କରିବି କହିଲା। ବଢ଼ିଆ କଥା, ବଢ଼ିଆ ସୋଚ ରଖିଛନ୍ତି ଆମ ଗାଁ ପିଲା, ବଢ଼ିଆ। କିନ୍ତୁ ସେଇଟା ହେଇଯାଆନ୍ତୁ, କାହିଁକିନା ଆମ ଗାଡ଼ି ଖରାପ ହେଲେ ତାଙ୍କୁ ଡାକିବା ନା, ମେକାନିକ୍ ସେମାନେ କରିବେ, ସବୁଠୁ ବେଟର୍ ହେବ। ଆଉ ସେମାନେ ଯେତେ ଶୀଘ୍ର ବଡ଼ ହେଇଯିବେ, ସେତେ ଶୀଘ୍ର ଭଲ ପାଠ ପଢ଼ିବେ, ସବୁଠୁ ବେଟର୍ ହେବ। ଆଉ ଜଣଙ୍କୁ ଡକଉଛି, ସେ ଲାଷ୍ଟ ଟାଇମ୍ ଅଛି, ଦେଖାଯାଉ କ'ଣ ସେ କ'ଣ କହୁଛନ୍ତି, ଦେଖାଯାଉ। ଆସ ଦେଖିବା। ମୁଁ ଜଣକାକୁ ନେଇ ଆସିଛି, ଆଉ ତାଙ୍କୁ ଦେଖ। ତୁମ ନାଁ କିସ ବାବୁ?
ଦୀପ୍ତେଶ ନାୟକ।
ବାପାଙ୍କ ନାଁ?
ମନୋରଞ୍ଜନ ନାୟକ।
ଆଉ ମାଙ୍କ?
ପଦ୍ମାବତୀ ନାୟକ।
ଆଉ କେତେ ଯାଏଁ ପଢ଼ିଛ?
6।
6। ଆଉ ବଡ଼ ହେଲେ କି ହେବ?
ଏଷ୍ଟ୍ରୋନଟ୍।
ଆଉ?
ଡକ୍ଟର।
ହଁ, ବଢ଼ିଆ କଥା, ବଢ଼ିଆ ସଚ୍, କିଛି ଅସୁବିଧା ନାହିଁ। ଏମିତି ମନ ଦେଇକି ପଢ଼। ଆଉ କାହିଁକିନା ଆମ ଭଳିଆ ନହେଲେ ଆମେ ଅଧାରୁ ଛାଡ଼ି ଦେଇଛୁ, ଏବେ ଯାଉଛୁ ହାଇଦ୍ରାବାଦ ଯାଉଛୁ, କେଉଁଠି କାମ କରିବା ପାଇଁ ଯାଉଛୁ, ସେଇଟା କେବେ କେବେ ଇଏ କରିବନି, କାହିଁକିନା ପାଠରୁ ସବୁ ଧ୍ୟାନ ରଖ, ନହେଲେ ଆମ ଭଳିଆ ଯାଇ କାମ କରିବ, ନହେଲେ ବହୁତ ହଇରାଣ ହେବ ସେଇଟା। କିନ୍ତୁ ପାଠ ପଢ଼, ଏଇନାରୁ ମନ ଦେଇକି ପାଠ ପଢ଼, ନିଶ୍ଚୟ ଆଗକୁ ଯିବ, ହେଲା। ବୁଝିପାରିଲ କଥାଟା? କାହିଁକିନା ନା ଆମେ ଯଦି ଖଟୁଛୁ ବାହାରେ ନା, ବହୁତ ସେଇଟା କଷ୍ଟ, ବହୁତ ଇଏ ହେଲା। ଆଉ ମୋ ବିଷୟରେ କିଛି କହିବୁ କି?
ଆଉ ମୁନା ଭାଇର ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, କମେଣ୍ଟ କର।
ହଉ, ଠିକ୍ ଅଛି। ଆଉ କାହିଁକିନା ମୁଁ ଯେଟା ମୁଁ କହୁଛି, ଦେଖ ବାବୁ, ପାଠଟା ପଢ଼ିଲେ ଆଉ ତୁ ଆଉ ମାନେ ଏଇଠି ଥାଇକି ସବୁ କିଛି କରିପାରିବୁ, ଆଉ ବାହାରେ ଗଲେ ବହୁତ ଅସୁବିଧା, ଆଉ ଦୁନିଆରେ ବହୁତ ଇଏ ଚାଲିଛି। କାହିଁକିନା ଆମ ଗାଁରେ ରହିକି ସବୁଠୁ କରିବା ସବୁଠୁ ବେଟର୍ ହେବ, ହେଲା। ଭଲ ସୋଚ ଅଛି ସମସ୍ତଙ୍କର, ବଢ଼ିଆ କଥା, କିଛି ନାହିଁ, ହେଲା। ବାଏ ବାଏ କରିଦିଅ ଟିକେ।
Bye bye.
ତ ଗାଇସ୍, ଦେଖିପାରୁଥିବେ, ଆଉ ତାଙ୍କୁ ମୁଁ ଛୋଟ ଛୋଟ ଛୁଆ ପିଲାକୁ ଡାକିଥିଲି, ଆଉ ସେମାନଙ୍କ ପାଖରୁ ମୁଁ କିଛି କଥା ବି ଆଦାୟ କଲି ଆଉ ପଚାରିଲି ବଡ଼ ହେଲେ କ'ଣ ହେବ। ଜଣେ କହିଲା ସୈନିକ ହେବ, କିଏ କହିଲା ମୁଁ ଆର୍ମିରେ ମୁଁ ଯିବି, କିଏ କହିଲା ମୁଁ ଡକ୍ଟର ହେବି, ବହୁତ କିଛି କହିଲେ, କିଏ କହିଲା ମୁଁ ମାନେ ଇଞ୍ଜିନିୟର ହେବି, ବହୁତ କିଛି କହିଲେ। ବଢ଼ିଆ ଲାଗିଲା, କାହିଁକିନା ଆମେ ଛୋଟବେଳୁ ଯେତେବେଳେ ଥିଲୁ, ବଡ଼ ଛୋଟବେଳେ ଥିଲୁ ଯେତେବେଳେ, ବଡ଼ମାନେ ଆମକୁ ପଚାରୁଥିଲେ ତୁ ବଡ଼ ହେଲେ କ'ଣ କରିବୁ କ'ଣ ନାହିଁ, ଆମେ କହୁଥିଲୁ ଏଇ ହେବୁ ସେଇ ହେବୁ। କିନ୍ତୁ ଆମେ ସେ ପ୍ରକୃତରେ ମୁଁ ହେଇପାରିଲିନି, କାହିଁକିନା ମୁଁ ମୋର କାହାଣୀ ଟିକେ ଅଲଗା, ଆଉ ମୋ କଥା ଟିକେ ବୁଝିପାରୁଥିବେ। ମୋ ଟିକେ କ'ଣ କହିବି, ସେ କାହାଣୀ କହିଲେ କହିଲେ ଘଣ୍ଟେ 2 ଘଣ୍ଟା ଲାଗିଯିବ, ଆଉ କ'ଣ କହିବା କୁହ? ଆଉ ଭାଗ୍ୟ ତ ନାହିଁ। ସେଇପାଇଁ ମୁଁ ଷ୍ଟାର୍ଟିଂ କରୁଛି ଆମ ଗାଁ କଥା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଉ ମୁଁ ଏଇ ଗାଁ ବିଷୟ ନେଇକି ଭିଡ଼ିଓ ବହୁତ ଛାଡ଼ିପାରେ, ଆଉ କିଛି ଡେଭଲପ୍ ହେଲେ ବାହାରକୁ ବି ଯାଇପାରେ। ଆଉ ଭିଡ଼ିଓ ପସନ୍ଦ ତ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର, और ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ଲଭ୍ you guys सबको, ବାଇ।